ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ପ୍ରଥମ ଭିଡ଼ିଓରେ। ସୋ ପୁରା ଓଡ଼ିଆ ହେଉଛି ମୋର ଭ୍ଲଗ୍ ଚ୍ୟାନେଲ୍। ମୁଁ ହେଉଛି ଅମିୟ ଆଉ ମୁଁ ଏବେ ପୁନେରେ ରହୁଛି। ସୋ ପ୍ରଥମ ଭିଡ଼ିଓ ତ ମୁଁ ସତରେ କହିବାକୁ ଗଲେ ନିଜେ ବି ଜାଣିନି କ'ଣ ସୁଟ୍ କରିବି, କ'ଣ ଦେବି, କିନ୍ତୁ ଯାହା ଯେମିତି ଲାଗୁଛି ମୁଁ ସୁଟ୍ କରୁଛି। କହିବେ ଆପଣଙ୍କୁ କେମିତି କ'ଣ ଲାଗୁଛି ପ୍ରଥମ ଭିଡ଼ିଓ ଯଦି କେହି ଦେଖିଥିବେ। ବର୍ତ୍ତମାନ ତ 0 ସବସ୍କ୍ରାଇବରୁ ଆମେ ଷ୍ଟାର୍ଟ କରୁଛୁ, ବଟ୍ ଯଦି ଆପଣଙ୍କୁ ଭଲ ଲାଗିବ ତ ଡେଫିନେଟଲି କହିବେ କ'ଣ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, କ'ଣ କେମିତି। ସୋ ବର୍ତ୍ତମାନ ମୁଁ ଅଛି ପୁନେରେ। ଆମେ ଆରାଉଣ୍ଡ ଲାଷ୍ଟ 7-8 ଇୟର୍ସରୁ ପୁନେରେ ଅଛୁ ଆଉ ଇଏ ହେଉଛି ଆମ ରେଣ୍ଟେଡ଼ ଆପାର୍ଟମେଣ୍ଟ, ଭଡ଼ା ଘରେ ଅଛୁ। ତ ବାକି ଏଇଠି ପ୍ରାଇଭେଟ୍ ଜବ୍ ଚାଲିଛି, ଯେମିତି ସମସ୍ତେ IT job କରନ୍ତି ପୁନେରେ, ସେମ୍ ଲାଇଫ୍, କିଛି ନୂଆ ନାହିଁ। ସୋ ଆଜି ହେଉଛି ସାଟର୍ଡେ ଆଉ ସାଟର୍ଡେ ମାନେ ଡେଫିନେଟଲି IT ଯେଉଁମାନେ ଅଛନ୍ତି ଏମ୍ପ୍ଲୟିଜ୍, ତାଙ୍କୁ ଜାଣିଥିବେ, ତାଙ୍କ ପାଇଁ ତ ଏଇଟା ହେଉଛି ବହୁତ, ମାନେ କ'ଣ କହିବି, ଜାଣି ହିଁ ପାରୁଥିବେ। ତେଣୁ ସାଟର୍ଡେ ଅଛି, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ପୂଜା ପୂଜା କରିକି ପୁରା ସେଟ୍ ହେଇଯାଇଛୁ। ତ ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ଓଡ଼ିଆ ଘରର ସବୁଠୁ ସ୍ପେଶାଲ ଜାଗା, ସେଇଟା ହେଉଛି ରୋଷେଇ ଘର। ସୋ ଇଏ ହେଉଛି ଆମ ରୋଷେଇ ଘର ଆଉ ମୋର ୱାଇଫ୍ ଯେ ବର୍ଷା, ସେ ଅଲରେଡ଼ି କିଛି ରନ୍ଧାରନ୍ଧି କରିସାରିଛି। ତ ଦେଖନ୍ତୁ, ଆଉ ଓଡ଼ିଶା ଫେଭରେଟ୍ ଦହି ବାଇଗଣ ଆଉ ଫୁଲକୋବି ଆଳୁ କଷା, ଆଉ ବାକି ସେକେଣ୍ଡ ଫେଜ୍ରେ ଭାତ ଆଉ ଅଲଗା ଜିନିଷ ହେବ। ସୋ ଏମିତି କିଛି ଚାଲିଛି। ତ ଖାଇବା ତ ବହୁତ ହି ଇମ୍ପୋର୍ଟାଣ୍ଟ। ସାଟର୍ଡେ ସଣ୍ଡେ ହେଲା ମାନେ ତ ଆପଣ ଜାଣିଛନ୍ତି, ଓଡ଼ିଆ ଘରେ ଖାଇବା ନ ହେବ ଏମିତି ତ କେବେ ହେଇପାରିବନି। ସୋ ବାକି ଏପଟେ ଯଦି ଦେଖିବେ, ସେମ୍ ସାଟର୍ଡେର କିଛି ନୂଆ ନାହିଁ, ଟିଭି ଚାଲିଛି। ଗରମ ହେଉଛି ବହୁତ, ତେଣୁ ଇଏ ରହିଲା ଆମର ଛୋଟୁ କୁଲର୍ और ବାକି ଏଠି ବସିକି ଟିଭି ଦେଖା ଚାଲିଛି। ତ ଇଏ ରହିଲା ମୋର ଏକ୍ୱାରିୟମ୍, ମୋର ସବୁଠୁ ବଡ଼ ଷ୍ଟ୍ରେସ୍ ବଷ୍ଟର। ଯଦି ଦେଖିପାରୁଥିବେ, ଇଏ ମୋର ଛୋଟ ଛୋଟ ସାଙ୍ଗମାନେ ଅଛନ୍ତି। ତ ମୋତେ ବହୁତ ଭଲ ଲାଗେ ଏକ୍ୱାରିୟମ୍ ରଖିବା ପାଇଁ ଫିସେସ୍। ସୋ ଏମିତି କିଛି ଦେଖାଯାଏ। ବାକି ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ସେ ହେଉଛି ମୋର ବାଲକନିରେ ଗୋଟେ ଛୋଟ ଗାର୍ଡ଼େନ୍ କରିଛୁ। ଯଦି ଆପଣଙ୍କୁ ଭଲ ଲାଗେ ଗ୍ରିନରୀ, ତାହେଲେ ଡେଫିନେଟଲି ଆପଣଙ୍କୁ ଏଇଟା ଦେଖିକି ବହୁତ ଭଲ ଲାଗିବ। ସୋ ସବୁଠୁ ଫାଷ୍ଟ ଇଏ ହେଉଛି ପୋଇ। ତ ପୁନେରେ ଆକ୍ଚୁଆଲି ପୋଇ ମିଳେନି, କିନ୍ତୁ ଆମକୁ ବହୁତ ଭଲ ଲାଗେ ପୋଇ ଚିଙ୍ଗୁଡ଼ି, ଜାଣି ହିଁ ଥିବେ। ତ ସେଇ ପାଇଁ ଆମେ ପୋଇ ଗଛ ଲଗେଇଛୁ, କାଫି ବଡ଼ ହେଇଗଲାଣି ପୋଇ। ଆଉ ତା ପାଖରେ ଅଛି, ଇଏ ରହିଲା ବହୁତ ସାରା ଆମେ ଫୁଲ ଗଛ ଲଗେଇଛୁ। ଇଏ ରଜନୀଗନ୍ଧା, ଟଗର, ମଲ୍ଲି, ଏମିତି ବହୁତ କିଛି ରହିଛି ଆମର, ରଖିଛୁ, ମାନେ ଗଛ ରହିଛି। ଆଉ ବାକି ଯଦି ଆପଣ ଦେଖୁଥିବେ, ଏଠି ନେଟ୍ ଲଗାହେଇଛି, ଏଇଟା ପାରାଙ୍କ ପାଇଁ, କାହିଁକିନା ପାରା ଆସିକି ପୁରା ଖରାପ କରିଦେଉଛନ୍ତି ବାଲକନିକୁ। ତେଣୁ ସେଇ ପାଇଁ ଆମେ ଏଇଠି ନେଟ୍ ଲଗେଇଛୁ। ଦେଖୁଥିବେ, ଯେଉଁ ଛୋଟ ଛୋଟ ଆପଣଙ୍କୁ ଦେଖାଯାଉଥିବ, ତ ସେଇ ପାଇଁ ପାରାଙ୍କ ପାଇଁ ହିଁ ଲଗାହେଇଛି, ସୋ that କି ସେମାନେ ଏଇଟା ଖରାପ କରିବେନି। ବାକି ଏମିତି କିଛି ଜୀବନ ଚାଲିଛି। ଆଉ ପ୍ରଥମ ଭିଡ଼ିଓ ତ ବହୁତ କିଛି ମାନେ ଦେଖିବାକୁ ଇଚ୍ଛା ଅଛି, କିନ୍ତୁ ଜାଣି ହେଉନି କେଉଁଠୁ ଷ୍ଟାର୍ଟ କରିବି। କିନ୍ତୁ ଏମିତି ଭିଡ଼ିଓ ଷ୍ଟାର୍ଟ ହେବ। ପ୍ରଥମ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିବ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ମାନେ ଇଚ୍ଛା କରୁଥିବେ ଯଦି କରିବେ ସବସ୍କ୍ରାଇବ୍। ସୋ ଏମିତି କିଛି ଅଛି। ଇଏ ହେଲା ସକାଳର ମାନେ କିଛି କ୍ଲିପ୍ସ। ବାକି ଦିନ ବେଳା ଯାହା କିଛି ହେବ ସାଟର୍ଡେ ସଣ୍ଡେ ମୁଁ ଆପଣଙ୍କୁ ଦେଖାଉଥିବି। So thank you so much. ଆପଣଙ୍କୁ ଫେର ଖରାବେଳେ, ଫେର ସନ୍ଧ୍ୟାବେଳେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ସୋ ଏବେ ଆରାଉଣ୍ଡ 2ଟା ବାଜିଗଲାଣି, ଖାଇବା ଟାଇମ୍ ହେଇଗଲାଣି। ସୋ ଚାଲନ୍ତୁ ଖାଇବା। ତ ଜେନେରାଲି ମୁଁ ଡାଇନିଂ ଟେବୁଲରେ ଖାଏ, ବଟ୍ ଆଜି ଟିଭିରେ ଭଲ ଗୋଟେ ପିକ୍ଚର ଚାଲିଛି, ତ ଦେଖାଉଛି କେଉଁଠି ବସିକି ଖାଉଛି। ସୋଫାରେ ବସିକି ଖାଉଛି ବର୍ତ୍ତମାନ। ସୋ ଯେମିତି ଦେଖୁଛନ୍ତି, ଇଏ ରହିଲା ପୁଲାଉ, ଭେଜ୍ ପୁଲାଉ। ଆଉ ଯେମିତି ମୁଁ ସକାଳେ ଦେଖେଇଥିଲି ଫୁଲକୋବି ଆଳୁ କଷା, ଇଏ ରହିଲା ସାଲାଡ଼, ଆଉ ବାକି ଇଏ ରହିଲା ଆମ ସମସ୍ତଙ୍କର ଫେଭରେଟ୍ ଦହି ବାଇଗଣ। ତ ଏମିତି କିଛି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ କହୁଛି। ଚାଲନ୍ତୁ ଖାଇବା। ଭଲ ହେଇଛି, ବଢ଼ିଆ ଲାଗୁଛି, ଭଲ। ଭଲ ଅଛି। ଏମିତି ଆମେ ସବୁବେଳେ ଖାଉନା, ନହେଲେ ଯେଉଁ ଅବସ୍ଥାରେ ଅଛୁ ଆହୁରି ମୋଟା ହେଇଯିବୁ। ଇଏ ବେସିକାଲି ସାଟର୍ଡେ ଆଉ ସଣ୍ଡେର ସ୍ପେଶାଲ ମିଲ୍। ସାଟର୍ଡେ ଜେନେରାଲି ସାଧା, ବାକି ସଣ୍ଡେ ତ ଆଜ୍ ୟୁଜୁଆଲ୍ ଓଡ଼ିଆ ଘରେ ନନଭେଜ୍ ନହେଲେ ହେବନି। ତ ସେମିତି କିଛି ଚାଲିଛି, କାହିଁକିନା ଯଦି ସବୁବେଳେ ଏମିତି ଖାଇବେ ଆପଣ, ତାହେଲେ ବୁଝିପାରୁଥିବେ ଯାହା ଅବସ୍ଥା ହେବ। ତେଣୁ ଡାଇଟିଂ ବି ଚାଲିଛି, ଜିମ୍ ବି ଚାଲିଛି, ତା ସହିତ ଖାଇବାକୁ ବି କଣ୍ଟ୍ରୋଲ୍ କରିବାକୁ ପଡ଼ିବ ତ ଓଭିୟସଲି। ତ ସେଇଭଳିଆ। କିନ୍ତୁ ଆଜି ମୋର ଯେଉଁ ଫେଭରେଟ୍ ଦହି ବାଇଗଣ, ସେଇଟା ହେଲା ମାନେ ତ ଆଉ ଦହି ବାଇଗଣ ଆପଣ ଖାଲି ଖାଇପାରିବେନି, ତା ପାଇଁ ସିଓର ଭାତ ଦରକାର। ଆଉ ଭାତ ଜାଗାରେ ଯଦି ପୁଲାଉ ମିଳିବ, ଆଉ ସିଏ ବି ଏମିତି ପୁଲାଉ, ତ ଭେଜ୍ ପୁଲାଉ ମିଳିଲା ମାନେ ଆଉ କ'ଣ ଦରକାର। ଚାଲନ୍ତୁ ଜଲ୍ଦି ଜଲ୍ଦି ବାଡ଼େଇ ଦେବା ପୁରା, ଖାଇକି ଫେର ମୁଁ ଆପଣଙ୍କୁ ଦେଖା କରୁଛି। ଯଦି ହେଲା ତ ହେଲା, ଯଦି ବାଡ଼େଇ ସାରିଲା ପରେ ନିଦ ଆସିଲା ତ ସନ୍ଧ୍ୟାବେଳେ ଦେଖା ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ସୋ ଫ୍ରେଣ୍ଡସ୍, ଖାଇବା ଫାଇବା ସରିଗଲା। ଏବେ ଯେମିତିକି ଦେଖୁଛନ୍ତି ବେଡ଼ରୁମ୍ ଆସିସାରିଛି। ତ ଏବେ ଦେଖିବା, ଏବେ ଆରାଉଣ୍ଡ 2:30, 2:30, 3ଟା ହେବାକୁ ଯାଉଛି। ଶୋଇବା ଟିକେ। ଆରାଉଣ୍ଡ 5ଟା ବେଳେ ଉଠିକି ଜିମ୍ ଯିବା। 5ଟାରୁ 6, 7ଟା ପର୍ଯ୍ୟନ୍ତ ମୁଁ ଜେନେରାଲି ଜିମ୍ ଯାଏ। ତ ଜିମ୍ ଯିବା, ତାପରେ ଆସିଲା ପରେ ଦେଖିବା କୋଉଠି ଗୋଟେ ଟିକେ ବୁଲାବୁଲି କରିବାକୁ ଯିବା ସନ୍ଧ୍ୟା, ବାକି ସେଇଭଳିଆ ସବୁ କଟିବ। ତ ଚାଲନ୍ତୁ, ମସ୍ତ ନିଦ ଆସିଲାଣି। ଦେଖି ତ ଥିବେ କ'ଣ କ'ଣ ସବୁ ଖାଇଥିଲି, ତେଣୁ ଓଭିୟସଲି ନିଦ ଲାଗୁଛି। ତ ଶୋଇପଡ଼ିବା, ଉଠିକି ଫେର ଜିମ୍ ଯିବା। ଚାଲନ୍ତୁ।